ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ପ୍ରେରିତ 10 ପର୍ବ 38 ପଦ। ଯୀଶୁ ମଙ୍ଗଳ ସାଧନ କରୁ କରୁ ଓ ଶୟତାନ କର୍ତ୍ତୃକ ପ୍ରପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ କରୁ ସର୍ବତ୍ର ଭ୍ରମଣ କଲେ। ଯେତେବେଳେ କର୍ଣ୍ଣିଲିୟଙ୍କ ଗୃହରେ ପିତର ଯୀଶୁଖ୍ରୀଷ୍ଟଙ୍କ ବିଷୟକ ସୁସମାଚାର ପ୍ରଚାର କରୁଥିଲେ, ସେତେବେଳେ ଏହି ବିଷୟ କହୁଛନ୍ତି। 37 ପଦରେ ଆମେ ପଢ଼ିବା, ଯୋହନଙ୍କ ପ୍ରଚାରିତ ବାପ୍ତିସ୍ମ ପରେ ଗାଲିଲି ଠାରୁ ଆରମ୍ଭ କରି ସମୁଦାୟ ଯିହୁଦା ପ୍ରଦେଶରେ ଯାହା ଘଟିଲା ସେଥିର ବିବରଣ ଆପଣମାନେ ଜାଣନ୍ତି, ଅର୍ଥାତ୍ ନାଜରିତୀୟ ଯୀଶୁଙ୍କ କଥା, କିପରି ଈଶ୍ୱର ତାହାଙ୍କୁ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କଲେ, ଆଉ ସେ ମଙ୍ଗଳ ସାଧନ କରୁ କରୁ ଓ ଶୟତାନ କର୍ତ୍ତୃକ ପ୍ରପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ କରୁ ସର୍ବତ୍ର ଭ୍ରମଣ କଲେ, କାରଣ ଈଶ୍ୱର ତାହାଙ୍କ ସହବର୍ତ୍ତୀ ଥିଲେ। ଯୀଶୁଖ୍ରୀଷ୍ଟଙ୍କର ସେବା ବିଷୟରେ ସେ କହୁଛନ୍ତି, ସଦାପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କରିଥିଲେ ଆଉ ଈଶ୍ୱର ତାଙ୍କ ସହବର୍ତ୍ତୀ ଥିଲେ। ସେଥିପାଇଁ ଯୀଶୁ ମଙ୍ଗଳ ସାଧନ କରୁଥିଲେ। ଚାରିଆଡ଼େ ବୁଲି ବୁଲି ସମସ୍ତଙ୍କୁ, ଯେଉଁମାନେ ଶୟତାନ ଦ୍ୱାରା ପୀଡ଼ିତ ହୋଇଥିଲେ, ରୋଗଗ୍ରସ୍ତ ହୋଇଥିଲେ, ସମସ୍ତଙ୍କୁ ସେ ସୁସ୍ଥ କରୁଥିଲେ। ଯେଉଁମାନେ ରୋଗଗ୍ରସ୍ତ ହୋଇଥିଲେ ସେମାନଙ୍କ ବିଷୟରେ ଏଇଠି ଲେଖା ହେଇଛି, ଶୟତାନ କର୍ତ୍ତୃକ ପ୍ରପୀଡ଼ିତ ସମସ୍ତ ଲୋକଙ୍କୁ ବୋଲି। ତାର ଅର୍ଥ କ'ଣ? ଶୟତାନ ହିଁ ଅନେକ ରୋଗର ଦୁଃଖର କାରଣ ଅଟେ। ମନୁଷ୍ୟମାନଙ୍କ ଜୀବନରେ ଅନିଚ୍ଛୁକ ବିଷୟ ସବୁ ସେ ଘଟାଏ। କିନ୍ତୁ ବହୁତ ଦୁଃଖର ବିଷୟ ଯେ ବେଳେବେଳେ ଖ୍ରୀଷ୍ଟିଆନମାନେ, ବିଶ୍ୱାସୀମାନେ କ'ଣ ଭାବୁଛନ୍ତି, ବିଶ୍ୱାସ କରୁଛନ୍ତି, ସଦାପ୍ରଭୁ ଆମମାନଙ୍କ ଜୀବନରେ ରୋଗ ପଠାଇବେ, ସଦାପ୍ରଭୁଙ୍କ ଦ୍ୱାରା ହିଁ ଅନେକ କଷ୍ଟ, କ୍ଲେଶ, ଦୁଃଖ ଏହି ଜଗତରେ ଆସୁଛି ବୋଲି ସେମାନେ ଭାବୁଛନ୍ତି। କେହି ମୃତ୍ୟୁ ହେଲେ ସଦାପ୍ରଭୁ ନେଲେ ବୋଲି କହୁଛନ୍ତି। ବିଶ୍ୱାସୀମାନେ କାହିଁକି ଏପରି ବିଶ୍ୱାସ କରୁଛନ୍ତି? ଏହି ପ୍ରକାର ଅନେକ ଶିକ୍ଷା ସେମାନେ ଶୁଣିଛନ୍ତି। ଦେଖ, ତୁମେ ସାବଧାନ ହୁଅ, ଯଦି ତୁମେ ପବିତ୍ର ଜୀବନ ଯାପନ କରିବ ନାହିଁ ହେଲେ ସଦାପ୍ରଭୁ ରୋଗ ପଠାଇବେ, ସଦାପ୍ରଭୁ ଦୁର୍ଭିକ୍ଷ ପଠାଇବେ, ସେ ଅମଙ୍ଗଳ କରିବେ। ଏପରି ସଦାପ୍ରଭୁ ପରମେଶ୍ୱରଙ୍କ ବିଷୟକ ଭୁଲ ଧାରଣା ଦିଆଯାଇଛି। ତାହାଦ୍ୱାରା ଅନେକ ବିଶ୍ୱାସୀମାନେ ଏହିପରି ଭାବୁଛନ୍ତି, ମୋର ଜୀବନରେ କିଛି କଷ୍ଟ ଦୁଃଖ ଆସିଲେ, କିଛି ସମସ୍ୟା ହେଲେ ସଦାପ୍ରଭୁ ହିଁ ଏପରି ଅବସ୍ଥାରେ ମୋତେ କଢ଼ାଇ ନେଉଛନ୍ତି, ସଦାପ୍ରଭୁ ହିଁ ଏହାର ମୂଳ କାରଣ ଅଟନ୍ତି ବୋଲି ସେମାନେ ଭାବୁଛନ୍ତି। କାରଣ କ'ଣ? ପୁରାତନ ନିୟମରେ ଯେଉଁ ଯେଉଁ ସ୍ଥାନରେ ସଦାପ୍ରଭୁ ଦଣ୍ଡ ଭାବରେ ଅମଙ୍ଗଳ ବିଷୟ କହୁଥିଲେ, ଅଭିଶାପ କହିଥିଲେ, ତାହା ସବୁ ଏବେ ମଧ୍ୟ ଧରିକି ତାହା ଅନୁସାରେ ପ୍ରଚାର କରୁଛନ୍ତି। ଯଦି ତୁମେ ପାପ କରିବ ହେଲେ ସଦାପ୍ରଭୁ ତୁମର ଶତ୍ରୁ ହେବେ, ସଦାପ୍ରଭୁ ତୁମର ହାତ ଗୋଡ଼ ଭାଙ୍ଗିବେ, ଏପରି ଅନେକ କଥା କୁହାଯାଉଛି। ତେବେ ମୁଁ କ'ଣ ବିଶ୍ୱାସ କରିବାର ଅଛି? ଏଠାରେ ଲେଖା ହେଇଛି ଯୀଶୁ ସମସ୍ତଙ୍କୁ ସୁସ୍ଥ କରୁଥିଲେ, ମଙ୍ଗଳ ସାଧନ କରୁଥିଲେ, ହେଲେ ପିତା ରୋଗ ପଠାଇବେ ଆଉ ଯୀଶୁ ତାହାକୁ ସୁସ୍ଥ କରିବେ କି? ଲୋକମାନଙ୍କ ଜୀବନରେ ପିତା ପରମେଶ୍ୱରଙ୍କ ଠାରୁ ଯେଉଁ ରୋଗ ହୋଇଥିଲା, ସେ ଯାହା ସବୁ ପଠାଇଥିଲେ ତାହାକୁ ଯୀଶୁ ସୁସ୍ଥ କଲେ କି? ଆମମାନଙ୍କ ମନରେ ଏହି ପ୍ରଶ୍ନ ଉଠିବ। ପିତା ପରମେଶ୍ୱରଙ୍କର ସ୍ୱଭାବ କ'ଣ, ଯୀଶୁଙ୍କର ସ୍ୱଭାବ କ'ଣ? ଦୁଇ ଜଣଙ୍କର ଭିନ୍ନ ଭିନ୍ନ ଅଟେ କି? ଯୋହନ ପ୍ରଥମ ଅଧ୍ୟାୟ 18 ପଦରେ ଏପରି ଲେଖା ହେଇଛି, କେହି କେବେ ଈଶ୍ୱରଙ୍କୁ ଦେଖିନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ମାନେ ତାର ଅର୍ଥ କ'ଣ? କେହି ଈଶ୍ୱରଙ୍କୁ ଦେଖିନାହିଁ, ଜାଣିନାହିଁ, ଈଶ୍ୱର କିପରି ଅଛନ୍ତି ବୋଲି କେହି ଜାଣିନଥିଲେ, କିନ୍ତୁ ତାଙ୍କର ଅଦ୍ୱିତୀୟ ପୁତ୍ର ଯେ ଯୀଶୁ ଏହି ଜଗତରେ ସମସ୍ତଙ୍କୁ ତାହା ପ୍ରକାଶ କଲେ। ଯୋହନ 14 ପର୍ବରେ ଫିଲିପ ଯୀଶୁଙ୍କୁ କହିଲେ, ପ୍ରଭୁ ଆମ୍ଭମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ, ତାହା ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। ହେଲେ ଯୀଶୁଖ୍ରୀଷ୍ଟଙ୍କର ସେବାର ଶେଷ ସମୟରେ ଫିଲିପ କହୁଛନ୍ତି, ଆମ୍ଭମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ। ତେବେ ଯୀଶୁ କହିଲେ 9 ପଦରେ, ଫିଲିପ, ଏତେ କାଳ ମୁଁ ତୁମ୍ଭମାନଙ୍କ ସାଙ୍ଗରେ ଅଛି, ଆଉ ତୁମ୍ଭେ କ'ଣ ମୋତେ ଜାଣିଲ ନାହିଁ? ଯେ ମୋତେ ଦର୍ଶନ କରିଅଛି ସେ ପିତାଙ୍କୁ ଦର୍ଶନ କରିଅଛି।
ଆମ୍ଭମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ ବୋଲି ତୁମ୍ଭେ କିପରି କହୁଅଛ? ମୁଁ ଯେ ପିତାଙ୍କଠାରେ ଅଛି ଓ ପିତା ମୋଠାରେ ଅଛନ୍ତି, ଏ କଥା କ'ଣ ବିଶ୍ୱାସ କରୁନାହଁ? ମୁଁ ତୁମ୍ଭମାନଙ୍କୁ ଯେ ସମସ୍ତ ବାକ୍ୟ କହେ, ସେହି ସବୁ ମୋ ନିଜରୁ କହେ ନାହିଁ, କିନ୍ତୁ ପିତା ମୋଠାରେ ଥାଇ ଆପଣା କର୍ମ କରୁଅଛନ୍ତି। ଏଠାରେ ଯୀଶୁ କହୁଛନ୍ତି, ମୁଁ ନିଜେ କୌଣସି ବିଷୟ କରୁନାହିଁ, କୌଣସି କଥା ମୋର ନିଜରୁ ମୁଁ କହୁନାହିଁ, ପିତା ମୋଠାରେ ଥାଇ ଆପଣା କର୍ମ କରୁଅଛନ୍ତି। ତେବେ ଏଠାରୁ ଗୋଟେ ବିଷୟ ଆମେ ଜାଣିହେବ ଯେ ପିତା ଯାହା କରୁଥିଲେ ତାହା ହିଁ ଖ୍ରୀଷ୍ଟ ମଧ୍ୟ କରୁଥିଲେ। ପିତା ଓ ପୁତ୍ର ଦୁଇ ଜଣଙ୍କର ସ୍ୱଭାବ, ସେମାନଙ୍କର ପ୍ରକୃତି ଭିନ୍ନ ଭିନ୍ନ ଅଟେ ବୋଲି ଆମେ କହିପାରିବୁ ନାହିଁ। ଯୀଶୁ କହିଲେ, ମୁଁ ଯେ ପିତାଙ୍କଠାରେ ଅଛି ଓ ପିତା ମୋଠାରେ ଅଛନ୍ତି, ମୋହର ଏହି କଥା ବିଶ୍ୱାସ କର, ନତୁବା କର୍ମ ଯୋଗୁଁ ହେଲେ ବିଶ୍ୱାସ କର। ପିତା ପରମେଶ୍ୱର ହିଁ ଯୀଶୁଙ୍କ ଠାରେ ଥିଲେ, ସେ ତାଙ୍କର କର୍ମ କରୁଥିଲେ। ତେବେ ଯୀଶୁ ରୋଗୀମାନଙ୍କୁ ସୁସ୍ଥ କରୁଥିଲେ ମାନେ ତାର ଅର୍ଥ କ'ଣ? ପିତା ପରମେଶ୍ୱର ସୁସ୍ଥ କରୁଥିଲେ। ସେ ଆରୋଗ୍ୟକାରୀ ପରମେଶ୍ୱର ଅଟନ୍ତି, ସେ ସମସ୍ତଙ୍କୁ ସୁସ୍ଥ କରୁଥିଲେ। ଏହି ବିଷୟକୁ ମଣ୍ଡଳୀ ବୁଝିବାର ଅଛି। ଏ ସମୟରେ ଓରାଲ ରବର୍ଟସ ବୋଲି ଜଣେ ଈଶ୍ୱରଙ୍କ ଦାସ ବିଷୟରେ ମୁଁ ଟିକେ କହିବାକୁ ଚାହେଁ। ସେ ଆମେରିକାରେ ଜାତ ହେଲେ। ତାଙ୍କର ବାପା ଜଣେ ପାଳକ ଥିଲେ, ପେଣ୍ଟିକଷ୍ଟାଲ ହୋଲିନେସ୍ ବୋଲି ଗୋଟେ ମଣ୍ଡଳୀର ପାଳକ ଥିଲେ। ଯେତେବେଳେ ଓରାଲ ରବର୍ଟସ ଛୋଟ ଥିଲେ, ସେ ତାଙ୍କର ବାପାଙ୍କର ପ୍ରଚାର ସବୁବେଳେ ଶୁଣୁଥିଲେ। ହେଲେ ତାଙ୍କର ବାପା କିପରି ପ୍ରଚାର କରୁଥିଲେ? ସଦାପ୍ରଭୁ ହିଁ ସମସ୍ତ ଅନିଚ୍ଛୁକ ବିଷୟର କାରଣ ଅଟନ୍ତି। ସେ ଗାଁରେ କିଛି ଅମଙ୍ଗଳ ଘଟିଲେ ସଦାପ୍ରଭୁ କରିଛନ୍ତି। କାହାର ଜୀବନରେ କିଛି ରୋଗ ଆସିଲେ ସଦାପ୍ରଭୁଙ୍କ ଠାରୁ ଆସିଛି। ଏପରି ସବୁବେଳେ ସେ ସଦାପ୍ରଭୁ ହିଁ ନକାରାତ୍ମକ ବିଷୟ ସବୁ ଆମ ଜୀବନରେ ଦିଅନ୍ତି ବୋଲି ସେ ପ୍ରଚାର କରୁଥିଲେ। କାରଣ ସେ କ'ଣ କହିଲେ? ଈଶ୍ୱର ପବିତ୍ର ଅଟନ୍ତି, ମନୁଷ୍ୟ ପାପୀ ହୋଇଥିବାରୁ ସଦାପ୍ରଭୁଙ୍କ ଠାରୁ ସେ ଦଣ୍ଡ ପାଇବାକୁ ଅଛି ବୋଲି ସେ ପ୍ରଚାର କରୁଥିଲେ। ଯଦି ଜଣେ ଠିକ୍ ଭାବରେ ଚାଲିବ ନାହିଁ, ହେଲେ ସଦାପ୍ରଭୁ ତାର ହାତ ଭାଙ୍ଗିବେ, ତାର ଗୋଡ଼ ଭାଙ୍ଗିବେ, ତାର ବ୍ୟବସାୟ ନଷ୍ଟ ହେଇଯିବ, ତାର ଜୀବନରେ ସେ ମଙ୍ଗଳ ପାଇବ ନାହିଁ। ଏପରି ସେ ପ୍ରଚାର କରୁଥିଲେ। ଛୋଟ ବୟସରୁ ଏହି ବିଷୟକୁ ଓରାଲ ରବର୍ଟ ଶୁଣିଥିଲେ ଆଉ ତାଙ୍କ ମନରେ ଛୋଟ ବୟସରୁ ଈଶ୍ୱରଙ୍କ ପ୍ରତି ଗୋଟିଏ ଭଲ ଚିତ୍ର ନଥିଲା। ଈଶ୍ୱର ବୋଲି କହିଲେ ସେ ଜଣେ କ୍ରୋଧିତ ଲୋକ, ସେ ଗୋଟେ ଖରାପ ଲୋକ, ସମସ୍ତଙ୍କ ଜୀବନରେ ଅମଙ୍ଗଳ ବିଷୟ ଘଟାଉଛନ୍ତି ବୋଲି ସେ ଭାବୁଥିଲେ। ତୁ ମଧ୍ୟ ଈଶ୍ୱରଙ୍କର ସେବା କରିବ ବୋଲି ତାଙ୍କର ବାପା ମା କହୁଥିଲେ। ଈଶ୍ୱରଙ୍କର ସେବା କରିବାର ଅଛି, ମୋର ଆହ୍ୱାନ ଅଛି ବୋଲି ସେ ଜାଣିଥିଲେ, କିନ୍ତୁ ସେ ଚାହୁଁନଥିଲେ। ସେ ଭାବିଲେ, ଯଦି ଈଶ୍ୱର ଏତେ ଖରାପ ହୋଇଛନ୍ତି, ମୁଁ କାହିଁକି ତାଙ୍କର ସେବା କରିବି? ମୁଁ କାହିଁକି ତାଙ୍କ ନାମର ପ୍ରଚାର କରିବି? ସେ ତ ସମସ୍ତଙ୍କର ହାତ ଗୋଡ଼ ଭାଙ୍ଗି ଦେଉଛନ୍ତି। ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କ ଜୀବନରେ ତ ସେ ସବୁ କଷ୍ଟ ଦେଉଛନ୍ତି, ମୁଁ ତାଙ୍କର ସେବା କରିବି ନାହିଁ ବୋଲି ସେ ଭାବୁଥିଲେ। ସେଥିପାଇଁ ସେ ବାସ୍କେଟବଲ୍ ଖେଳୁଥିଲେ। ଦିନେ ସେ ଖେଳୁଥିବା ସମୟରେ ହିଁ ପଡ଼ିଗଲେ, କାରଣ ତାଙ୍କର ଶରୀରରେ ଟ୍ୟୁବରକ୍ଲୋସିସ୍ ଟିବି ହେଇଥିଲା। ସେ କାଳରେ ଟିବି ପାଇଁ କିଛି ଔଷଧ ମଧ୍ୟ ନଥିଲା। ସେହି ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥିବା ସମୟରେ ସଦାପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ତାଙ୍କୁ ସୁସ୍ଥ କଲେ। ଈଶ୍ୱରଙ୍କ ଠାରୁ ସୁସ୍ଥତା ପାଇଲା ପରେ ସେ ନିଜକୁ ସମର୍ପଣ କଲେ, ମୁଁ ଈଶ୍ୱରଙ୍କର ସେବା କରିବି। କିନ୍ତୁ ଈଶ୍ୱରଙ୍କର ପ୍ରକୃତି କ'ଣ, ସେ କିପରି ଅଛନ୍ତି, ତାହା ମୁଁ ପ୍ରକୃତରେ ଜାଣିବି, ତାପରେ ମୁଁ ପ୍ରଚାର କରିବି ବୋଲି ଆଣ୍ଠୁମାଡ଼ି ନୂତନ ନିୟମ ପଢ଼ିବାକୁ ଆରମ୍ଭ କଲେ। ଯୀଶୁ କିପରି ସେବା କରୁଥିଲେ ତାହା ମୁଁ ଜାଣିବି ବୋଲି ଆଣ୍ଠୁମାଡ଼ି ତାଙ୍କର ରୁମ୍ରେ ସୁସମାଚାର ପଢ଼ିବାକୁ ଆରମ୍ଭ କଲେ। ମାଥ୍ୟୁ, ମାର୍କ, ଲୁକ ଓ ଯୋହନ ଏହି ଚାରୋଟି ସୁସମାଚାରକୁ 200 ଥର ସେ ପଢ଼ିଲେ। ବାରମ୍ବାର ସେ ପଢ଼ୁଥିଲେ। ମାଥ୍ୟୁ, ମାର୍କ, ଲୁକ, ଯୋହନ ଏହି ଚାରୋଟି ସୁସମାଚାରକୁ ସେ ଆଉ ଥରେ ଆଉ ଥରେ ପଢ଼ିଲେ। ଏତେ ଥର ପଢ଼ି ସାରିଲା ପରେ ସେ ଜାଣିପାରିଲେ ଯେ ଈଶ୍ୱର ଉତ୍ତମ ଅଟନ୍ତି, ତାଙ୍କଠାରେ କୌଣସି ମନ୍ଦତା ନାହିଁ। ଏହି ବିଷୟକୁ ସେ ଜାଣିପାରିଲେ, ବୁଝିପାରିଲେ। ଯୀଶୁ କାହାକୁ ରୋଗ ଦେଇନାହାନ୍ତି, ଯୀଶୁ କାହାର ଜୀବନରେ ବି ମନ୍ଦତା ଦେଇନଥିଲେ। ସମସ୍ତଙ୍କୁ ସେ ସୁସ୍ଥ କରୁଥିଲେ, ମଙ୍ଗଳ ସାଧନ କରୁଥିଲେ। ଯୀଶୁଙ୍କଠାରେ କୌଣସି ମନ୍ଦତା ନଥିଲା। କେହି ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଯନ୍ତ୍ରଣା ପାଇନଥିଲେ, ସମସ୍ତେ ଉଦ୍ଧାର ପାଇଥିଲେ। ଏହା ପଢ଼ି ସାରିଲା ପରେ ସେ ଜାଣିପାରିଲେ ଯେ ଈଶ୍ୱର ଜଣେ ଭଲ ଈଶ୍ୱର।
ଆଉ ଶୟତାନ ଜଣେ ଖରାପ ଶୟତାନ। ସଦାପ୍ରଭୁଙ୍କ ଠାରେ କୌଣସି ମନ୍ଦତା ନାହିଁ ଆଉ ଶୟତାନ ଠାରେ କୌଣସି ଉତ୍ତମତା ନାହିଁ। ଏହି ବିଷୟକୁ ସେ ଠିକ୍ ଭାବରେ ଜାଣିପାରିଲେ। ସେ ସବୁବେଳେ କହନ୍ତି, ଈଶ୍ୱର ସମ୍ପୂର୍ଣ୍ଣ ଭଲ ଆଉ ଶୟତାନ ସମ୍ପୂର୍ଣ୍ଣ ଖରାପ। ଯେଉଁ ମନ୍ଦ ବିଷୟ ଏହି ଜଗତରେ ଘଟୁଛି, ତାହା ସବୁ ଶୟତାନ ଠାରୁ ହିଁ ଆସୁଛି। ଏହାକୁ ଆମେ ବିଶ୍ୱାସ କରିବାର ଅଛି। ଯାହା ସବୁ ମଙ୍ଗଳ ବିଷୟ ଅଟେ, ଭଲ ବିଷୟ ଅଛି, ତାହା ସବୁ ମଙ୍ଗଳମୟ ଈଶ୍ୱରଙ୍କ ଠାରୁ ହିଁ ଆସୁଛି। ଈଶ୍ୱର ଯେ ଉତ୍ତମ ଅଟନ୍ତି, ଏହା ଜାଣିଲା ପରେ ସେ ପ୍ରଚାର କରିବାକୁ ଆରମ୍ଭ କରିବା ସମୟରେ ସବୁବେଳେ ଏହି କଥା କହନ୍ତି ଯେ something good is going to happen to you, ତୁମ୍ଭ ପ୍ରତି କିଛି ଭଲ ଘଟଣା ଘଟିବାକୁ ଯାଉଛି ବୋଲି ସେ କହନ୍ତି। ସଦାପ୍ରଭୁଙ୍କ ଠାରୁ ଉତ୍ତମ ବିଷୟ ଆଶା କର, ଏକ୍ସପେକ୍ଟ କର ବୋଲି ସେ କହୁଥିଲେ। ଯଦି ଆପଣଙ୍କ ଜୀବନରେ କୌଣସି ରୋଗ ଅଛି, କିଛି କଷ୍ଟ, ଦୁଃଖ, କ୍ଲେଶ ଅଛି, କିଛି ସମସ୍ୟା ରହୁଛି, ହେଲେ ପ୍ରଥମେ ଆପଣ ଏହା ଜାଣିବାର ଅଛି ଯେ ଏହି ସମସ୍ୟାର କାରଣ ସଦାପ୍ରଭୁ ନୁହନ୍ତି, ଏହି ପରିସ୍ଥିତି ସଦାପ୍ରଭୁଙ୍କ ଠାରୁ ଆସିନାହିଁ। ଏହାକୁ ଆମେ ପ୍ରଥମେ ବିଶ୍ୱାସ କରିବାର ଅଛି। ସମସ୍ତ ଅମଙ୍ଗଳ ବିଷୟ କେବଳ ଶୟତାନ ଠାରୁ ଆସିଛି, ତାହାକୁ ଆମେ ପ୍ରତିରୋଧ କରିବାର ଅଛି। ଯଦି ଆପଣ ତାଙ୍କଠାରୁ ଉତ୍ତମ ସ୍ୱାସ୍ଥ୍ୟ ଆଶା କରନ୍ତି, ହେଲେ ଆପଣ ପାଇପାରିବେ। ଯଦି ସଦାପ୍ରଭୁ ମୋତେ ଆଶୀର୍ବାଦ କରିବେ, ମୋର ପରିବାରକୁ ଆଶୀର୍ବାଦ କରିବେ, ମୋର ପିଲାମାନଙ୍କୁ ଆଶୀର୍ବାଦ କରିବେ, ମୋର ବ୍ୟବସାୟକୁ ଆଶୀର୍ବାଦ କରିବେ ବୋଲି ଆପଣ ତାଙ୍କଠାରୁ ଉତ୍ତମ ଆଶୀର୍ବାଦ ଆଶା କରନ୍ତି, ହେଲେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରିବେ। ଆପଣଙ୍କର ହସ୍ତକୃତ କାର୍ଯ୍ୟରେ ସଦାପ୍ରଭୁଙ୍କର ଆଶୀର୍ବାଦ ବର୍ତ୍ତିବ। ଏହାକୁ ଆପଣ ବିଶ୍ୱାସ କରନ୍ତୁ, ଆପଣ ଏହି ବିଷୟକୁ ଗ୍ରହଣ କରନ୍ତୁ। ପିତା ଯେପରି ଥିଲେ, ସେହିପରି ଯୀଶୁ ଏହି ଜଗତରେ କାର୍ଯ୍ୟ କରୁଥିଲେ। ଯୀଶୁଙ୍କର ଜୀବନଠାରୁ ଆମେ ଜାଣିହେବ ଯେ ପିତା ପରମେଶ୍ୱର ମଧ୍ୟ କେବଳ ସୁସ୍ଥ କରନ୍ତି, ସେ କେବଳ ମଙ୍ଗଳ ସାଧନ କରନ୍ତି, ତାଙ୍କଠାରେ କୌଣସି ଅମଙ୍ଗଳ ବିଷୟ ନାହିଁ। ଏହିପରି ଜଣେ ଉତ୍ତମ ଈଶ୍ୱରଙ୍କୁ ଆମ୍ଭେମାନେ ପାଇଛୁ, ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହୁଏତ ଆପଣ ପଚାରିବେ, ପୁରାତନ ନିୟମରେ କାହିଁକି ଲେଖା ହେଇଛି? ପୁରାତନ ନିୟମରେ ସେହି ନିୟମ ସେପରି ଥିଲା। ଯେଉଁମାନେ ସେହି ବ୍ୟବସ୍ଥାର ଅଧୀନରେ ଥିଲେ, ସେମାନେ ସେହି ବ୍ୟବସ୍ଥା ଅନୁସାରେ କଲେ ହିଁ ସେମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ଯଦି ସେମାନେ ସେହି ନିୟମର ବ୍ୟବସ୍ଥାର ବିରୁଦ୍ଧରେ ଚାଲିବେ, ହେଲେ ସେମାନେ ଦଣ୍ଡ ଭୋଗିବାକୁ ପଡ଼ିବ। ସେଥିପାଇଁ ସଦାପ୍ରଭୁ ସେମାନଙ୍କୁ କହୁଥିଲେ। କିନ୍ତୁ ଏବେ ଆମେମାନେ ଯେ ନୂତନ ନିୟମରେ ଅଛୁ, ଯୀଶୁଖ୍ରୀଷ୍ଟଙ୍କର କଲବରୀ କ୍ରୁଶ ପରେ ଅଛୁ, ଆମ୍ଭମାନଙ୍କ ଜୀବନରେ ସଦାପ୍ରଭୁ କେବେ ମଧ୍ୟ ଅମଙ୍ଗଳ ବିଷୟ ଘଟାଇବେ ନାହିଁ। ଆମେ ସମସ୍ତେ ଉତ୍ତମ ହୋଇଛୁ, ସେଥିପାଇଁ ସେ ଆମମାନଙ୍କୁ ଦଣ୍ଡ ଦେବେ ନାହିଁ ବୋଲି ମୁଁ କହୁନାହିଁ। ଆମେ ଯେଉଁ ଦଣ୍ଡ ସବୁ ବୋହିବାର ଥିଲା, ତାହା ସବୁ ଯୀଶୁଙ୍କ ଉପରେ ସେ ରଖିଦେଇଛନ୍ତି। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା, ତାହାଦ୍ୱାରା ଆଜି ଆମ୍ଭମାନେ ଆଶୀର୍ବାଦ ପାଇଛୁ। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ବଳିକୃତ ହୋଇଛନ୍ତି। ସେହି ଶାସ୍ତି ଯୀଶୁଙ୍କ ଉପରେ ବର୍ତ୍ତାଇଲା ପରେ ଆଉ ଥରେ ସଦାପ୍ରଭୁ ଆମ୍ଭମାନଙ୍କ ଉପରେ ମଧ୍ୟ ସେ ରାଗିବେ ନାହିଁ। ସେ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଛନ୍ତି। ସଦାପ୍ରଭୁ ଆପଣଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଆପଣ ତାଙ୍କଠାରୁ ଉତ୍ତମ ବିଷୟ ଆଶା କରିପାରିବେ। ଆଜି ଆପଣଙ୍କ ଜୀବନରେ କିଛି ଭଲ ବିଷୟ ଘଟିବ ବୋଲି ଆପଣ ଆଶା କରନ୍ତୁ। ପ୍ରତିଦିନ ଈଶ୍ୱରଙ୍କ ଠାରୁ ଆଶା କରନ୍ତୁ। ଯାହା ଆପଣ ଆଶା କରିବେ, ତାହା ଆପଣ ପାଇପାରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଥିବାରୁ ଯୀଶୁଖ୍ରୀଷ୍ଟଙ୍କୁ ଆମ୍ଭମାନଙ୍କ ନିମନ୍ତେ ପ୍ରେରଣ କରିଥିଲ ପ୍ରଭୁ। ତାଙ୍କୁ ତୁମେ ପବିତ୍ର ଆତ୍ମାରେ ଓ ଶକ୍ତିରେ ଅଭିଷିକ୍ତ କରିଥିଲ। ତାଙ୍କର ସହବର୍ତ୍ତୀ ଈଶ୍ୱର ହୋଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ତୁମେ ମଙ୍ଗଳ ସାଧନ କରୁଥିଲ, ସମସ୍ତଙ୍କୁ ତୁମେ ସୁସ୍ଥ କରୁଥିଲ। ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମେମାନେ ସମସ୍ତେ ଯେପରି କୁଶଳରେ ଖୁସିରେ ରହିପାରିବୁ, ଏଥିପାଇଁ ପ୍ରଭୁ ଆମମାନଙ୍କ ଜୀବନରେ କେବଳ ମଙ୍ଗଳ ବିଷୟ ତୁମେ ସାଧନ କରୁଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛି ବାପା। ଯେଉଁମାନେ ପ୍ରଭୁ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ଆଉ ପ୍ରଭୁ ଯେଉଁମାନେ ଆର୍ଥିକ ସଙ୍କଟରେ ଅଭାବରେ ଅଛନ୍ତି, ଅସୁବିଧାରେ ପଡ଼ିଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ନକାରାତ୍ମକ ବିଷୟ ସବୁ ଶୈତାନ ଠାରୁ ଆସିଅଛି ପ୍ରଭୁ, ଆମେ ତାହାକୁ ପ୍ରତିରୋଧ କରୁଛୁ ବାପା। ତୁମେ ଶୈତାନକୁ ଦୂର କରିଦିଅ। ଶୈତାନର ସମସ୍ତ କାର୍ଯ୍ୟକୁ ପ୍ରଭୁ ଆମମାନଙ୍କ ଜୀବନ ଠାରୁ ତୁମେ ଦୂର କରିଦିଅ। ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ, ଉତ୍ତମ ଆଶୀର୍ବାଦ ମଙ୍ଗଳରେ ପ୍ରଭୁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ପୂର୍ଣ୍ଣ କର, ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପରିବାରର ସମସ୍ତ ଆବଶ୍ୟକତା ତୁମେ ଜଗାଅ ପ୍ରଭୁ। ସମସ୍ତଙ୍କୁ ତୁମରି ଶାନ୍ତିରେ ଆନନ୍ଦରେ ପୂର୍ଣ୍ଣ କର ପ୍ରଭୁ। ଆମମାନେ ଯେପରି ତୁମର ଏହି ମହାନ ପ୍ରେମକୁ ବୁଝିପାରିବୁ ଆଉ ତୁମର ଇଚ୍ଛା ଅନୁସାରେ ଆମେ ଜୀବନ ଯାପନ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ପଢ଼ିବା। यीशु भलाई करता और सबको जो शैतान के सताए हुए थे अच्छा करता फिरा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।